ଜମିକୁ ପାଣି ନାହିଁ ତ ଭୋଟ ନାହିଁ। ଗାଁର ଉପର ମୁଣ୍ଡରେ ପ୍ରବାହିତ ହେଉଛି ଖେଡ଼ିଆ ଡିହା ନାଳ। କାମରେ ନ ଲାଗି ବୋହି ଚାଲିଛି ଅନବରତ ଭାବେ। 99% ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଅନିୟମିତ ବର୍ଷା ପାଇଁ ମରୁଡ଼ି, ଋଣ ଶୁଝିବାକୁ ଦାଦନ ଏକମାତ୍ର ମାଧ୍ୟମ। ତେଣୁ 1967 ମସିହାରେ ପ୍ରସ୍ତାବିତ ହେଲା ନିର୍ମାଣ ହେବ ବଡ଼ କାଣିଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କିନ୍ତୁ 57 ବର୍ଷ ହେଲା ଠକିଦେଲେ ସରକାର। ବାରମ୍ବାର ସର୍ଭେ, 1997 ମସିହାରେ 1 କୋଟି 60 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। କାମ ଆରମ୍ଭ ନ ହେବାରୁ 1998 ମସିହା ସାଂସଦ ନିର୍ବାଚନରେ ଭୋଟ ବର୍ଜନ। 2000 ମସିହାରେ ସରକାରଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ନିର୍ବାଚନରେ ଅଂଶଗ୍ରହଣ କରିଲେ ହୁଣ୍ଡାପୀଢ଼ର ତିନୋଟି ପଞ୍ଚାୟତର ତେନ୍ତଳାପଶି, ହୁଣ୍ଡା ଓ ଜୁଙ୍ଗାର 12ଟି ଗାଁର ଲୋକେ। କିନ୍ତୁ ଫଳ ଶୂନ। ମିଳିଛି କେବଳ ମିଛ ପ୍ରତିଶ୍ରୁତି, ପ୍ରତାରଣା ଓ ଧୋକା। ଏଥର କିନ୍ତୁ ଲୋକେ ନେଇଛନ୍ତି ଦୃଢ଼ ପ୍ରତିଜ୍ଞା, ଜମିକୁ ପାଣି ନାହିଁ ତ ଭୋଟ ନାହିଁ। ସମସ୍ୟା ବିଷୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଦେଇଛନ୍ତି ଦାବିପତ୍ର। ଅନଲାଇନରେ ବିଭାଗୀୟ ଅଧିକାରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ମଧ୍ୟ ଦିଆଯାଇଛି ଦାବିପତ୍ର। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଖୁଣ୍ଟବନ୍ଧ ଗାଁ ନିକଟରେ ପ୍ରବାହିତ ଖେଡ଼ିଆଡିହା ନାଳରେ ପ୍ରସ୍ତାବିତ ବଡ଼ କାଣିଝର ଡ୍ୟାମ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ କାମ ଆରମ୍ଭ ନହେଲେ ତେନ୍ତଳାପଶି ପଞ୍ଚାୟତର ଖୁଣ୍ଟବନ୍ଧ, ଗୋପୀନାଥପୁର, ମିଶ୍ରମାଳ, ହାତୀନୋଟା, ଦଧିବାବନପୁର, ଧନୁର୍ଜୟପୁର, ବଡ଼କମଣ୍ଡରା, ସାନକମଣ୍ଡରା, ହୁଣ୍ଡା ପଞ୍ଚାୟତର ବ୍ରାହ୍ମଣପଙ୍ଗା, ଝୁମକାପଶି, ଡୁମୁରିଆଡିହ, ଜୁଙ୍ଗା ପଞ୍ଚାୟତର କାଳିମାଟି ଗାଁର ଲୋକେ ଭୋଟ ବର୍ଜନ କରିବେ। ଚାଷୀମାନଙ୍କ ଦ୍ୱାରା ଗାଁ ଗାଁରେ ଚାଲିଛି ବୈଠକ, ସଚେତନତା ପଦଯାତ୍ରା, ପଥପ୍ରାନ୍ତ ସଭା। ଏ ଖବର ପାଇବା ପରେ ବିଭିନ୍ନ ମହଲରୁ ଚାଷୀଙ୍କୁ ସମର୍ଥନ ମିଳୁଛି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଧନୁର୍ଜୟ ସିନ୍ଧୁଙ୍କ ଉପସ୍ଥିତିରେ ବଡ଼କାଣିଝର ଡ୍ୟାମ୍ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ସର୍ଭେ ହୋଇଛି। କିନ୍ତୁ ଲୋକମାନଙ୍କର ଗୋଟିଏ ନିଷ୍ପତ୍ତି, ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ ସହିତ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ 12ଟି ଗାଁରେ ସମ୍ପୂର୍ଣ୍ଣ ବିରୋଧ କରାଯିବ। 1997 ମସିହା ସର୍ଭେ ମୁତାବକ ଏହି ଡ୍ୟାମ୍ ନିର୍ମାଣ ହେଲେ 607 ହେକ୍ଟର ଜମି ଜଳସେଚିତ ହେବ। ହରିଚନ୍ଦନପୁରରୁ ଖଗେଶ୍ୱର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।